ବହୁତ ଭୋକ ଲାଗୁଛି, ସାଙ୍ଗେ ସାଙ୍ଗେ ଗୋଟେ ଇଜି ରେସିପି ବନେଇକି ଖାଇବାର ଅଛି, ତାହେଲେ ଏଇ ରେସିପିଟା ଆଣ୍ଡ ଏଇଥିପାଇଁ ହିଁ ଆଜିର ଭିଡ଼ିଓ। ଆପଣଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ତାହେଲେ ଏଇ ରେସିପି ତାଙ୍କୁ ବହୁତ ଭଲ ଲାଗିବ। ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ବହୁତ ସାରା ଭଲ ପାଇବା। ଆଉ ଯେହେତୁ କମେଣ୍ଟ ସେକ୍ସନ୍ ପଢ଼ିକି ମୁଁ ଏଇଟା ବି ଜାଣିଲି ଯେ ବହୁତ ଗୁରୁଜନମାନେ ବି ଆମ ଭ୍ଲଗ୍ସ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। ତ ପ୍ରତ୍ୟେକଟି ଗୁରୁଜନମାନେ ଯେଉଁମାନେ ଆମ ଭ୍ଲଗ୍ସ ଦେଖୁଛନ୍ତି, ତାଙ୍କୁ ମୋର ହୃଦୟରୁ ପ୍ରଣାମ। ଆଉ ଆଶା କରୁଛି ଆପଣମାନେ ଆମ ଦୁଇ ଜଣଙ୍କୁ ବହୁତ ଭଲ ପାଇବା ଆଉ ବହୁତ ଆଶୀର୍ବାଦ ଦେଉଥିବେ। ତ ଆଜିର ଭ୍ଲଗ୍ଟି ଆପଣମାନେ ଦେଖନ୍ତୁ। ମୁଁ ଅଲରେଡ଼ି କିଚେନ୍କୁ ଆସିସାରିଲିଣି ଆଉ କିଚେନ୍ରୁ ହିଁ ଆରମ୍ଭ କରିବି, କାହିଁକିନା ଆଜି ବହୁତ ସାରା ଭଲ ଭଲ ଖାଇବା ବନେଇବାର ଅଛି। କାହିଁକି ଆଜି ହେଉଛି ମାମା ପାପାଙ୍କର ଆନିଭର୍ସରୀ ପ୍ଲସ୍ ମାମାଙ୍କର ବର୍ଥଡେ। ତାଙ୍କର ଯେଉଁଦିନ ଜନ୍ମଦିନ ଥିଲା, ସେ ସେଇଦିନ ହିଁ ବାହା ହେଇଥିଲେ। ମାନେ ମୋ ପାପା, ମୁଁ ସବୁବେଳେ କୁହେ ଛୁଆବେଳୁ, ମୋ ପାପା ହେଉଛନ୍ତି ମୋ ମାମାଙ୍କ ପାଇଁ ଗୋଟେ ଗିଫ୍ଟ। ମାନେ ବାହାଘର ହେଇଥିଲା ନା ଜନ୍ମଦିନରେ ହିଁ। ତ ମାମା ପାପାଙ୍କର ପ୍ରେମ କାହାଣୀଟା ଆମେ ମାମା ପାପାଙ୍କଠୁ କେବେ ଗୋଟେ ଶୁଣିବା, ବଟ୍ ଆଜି ପାଇଁ ନର୍ମାଲି ତାଙ୍କର ବର୍ଥଡେ ଆଉ ଆନିଭର୍ସରୀ ମାନେ ଏଇ 3 ଜୁଲାଇରେ, ମୁଁ ଏଇ ଭିଡ଼ିଓଟା 3 ଜୁଲାଇରେ ସୁଟ୍ କରୁଛି। ତ ନର୍ମାଲି ତାଙ୍କର ବର୍ଥଡେ ଆଉ ଆନିଭର୍ସରୀ ଆମେ କୁଆଡ଼େ ଗୋଟେ ବାହାରକୁ ଖାଇବା ପାଇଁ ଯାଉ ବା ମୁଁ ଘରେ ବି ସେଲିବ୍ରେସନର ଆରେଞ୍ଜମେଣ୍ଟ କରିଥାଏ। କିନ୍ତୁ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି ବା ଯେଉଁମାନେ ମୋ ନିଜର ଲୋକ ଏଇ ଭ୍ଲଗ୍ ଦେଖୁଛନ୍ତି, ସେମାନେ ଜାଣିଛନ୍ତି କି ଗୋଟେ ପର୍ସନାଲ ଲସ୍ ଆମ ଫ୍ୟାମିଲିରେ ହେଇଛି, ଯେଉଁଥିପାଇଁ କି ଆମେ ସମସ୍ତେ ସେଇ ଲସ୍ରୁ ଏଯାଏଁ ରିକଭର କରିପାରିନାହୁଁ। କେଉଁଠି ନା କେଉଁଠି ଆଜି ଯାଏଁ ବି, ଆଜି ଯାଏଁ କ'ଣ, ମାତ୍ର 6-7 ଦିନ ହେଇଛି, ତ ଏବେ ଯାଏଁ ବି ଆମେ ସେଇଥିରୁ ବାହାରି ପାରିନୁ। ଆମକୁ ବହୁତ ଦୁଃଖ ହେଉଛି, ବହୁତ କଷ୍ଟ ହେଉଛି। ଆଣ୍ଡ ମାମା ବି କହିଥିଲେ କି ସେ କିଛି ବି ସେ ତାଙ୍କୁ ଇଚ୍ଛା ହିଁ ହେଉନି କିଛି କରିବା ପାଇଁ। She is very depressed. ମାନେ ମୋ ମାମାଙ୍କ ଘର ସାଇଡ଼୍ର ଗୋଟେ ବ୍ୟାକବୋନ୍କୁ ଆମେ ଲିଟରାଲି ହରେଇ ଦେଲୁ କ୍ୟାନ୍ସରରେ। ଏନିୱେ, ଆମେ ସେଇ ଟପିକ୍କୁ ଯିବାନି, ନହେଲେ ମୁଁ ବି ଇମୋସନାଲ୍ ହେଇଯାଉଛି। କିନ୍ତୁ ଏଇସବୁ ଜିନିଷରୁ ମୁଁ ଗୋଟେ ଜିନିଷ ରିଅଲାଇଜ୍ କଲି କି ଆମ ବାପା ମା ଆମ ପାଇଁ ବହୁତ ପ୍ରେସିୟସ୍। ଆମେ ସବୁବେଳେ ଭାବୁଛୁ, ଆମ ବର୍ଥଡେ ସେଲିବ୍ରେଟ୍ କରୁଛୁ କି ୱାଓ, ଆମକୁ 25 ବର୍ଷ ହେଲା, 26 ବର୍ଷ ହେଲା, 30 ବର୍ଷ ହେଲା। କିନ୍ତୁ ଆମେ ଯେତେ ଆମକୁ ଏଜ୍ ହେଉଛି ନା, ଆମ ବାପା ମା ମାନେ ବି ସେତେ ଏଜ୍ରେ ବଢ଼ି ବଢ଼ି ଯାଉଛନ୍ତି। ସେମାନେ ସେତିକି ବୁଢ଼ା ହେଇ ହେଇ ଯାଉଛନ୍ତି, ବୁଢ଼ା ବୁଢ଼ୀ ହେଇ ହେଇ ଯାଉଛନ୍ତି। ତ ମୁଁ ଜାଣିଛି ତାଙ୍କୁ ଭଲ ଲାଗୁନି, ତାଙ୍କ ମନ ଭଲ ନାହିଁ, କିନ୍ତୁ ମୋତେ ବି ତାଙ୍କ ସହିତ ଏଇସବୁ ଦିନ ରେ ଛୋଟ ମୋଟ କିଛି ବି ଆଟଲିଷ୍ଟ କରିବା ପାଇଁ ବହୁତ ମୋତେ ଇଚ୍ଛା ହେଉଛି। କାହିଁକି ନା ମୁଁ ଯେମିତି କହିଲି, ବୟସ ତାଙ୍କର ବି ଧୀରେ ଧୀରେ ଗଡ଼ୁଛି। ଆଣ୍ଡ ଏଇ ପ୍ରତ୍ୟେକଟି ମୁମେଣ୍ଟକୁ ମୁଁ କ୍ୟାପଚର୍ କରିକି ମୋ ସହିତ ମୋ ଜୀବନ ସାରା ପାଇଁ ରଖିବା ପାଇଁ ଚାହେଁ। ତେଣୁକରି ମୁଁ ତାଙ୍କର ଛୋଟ ମୋଟ ଦିନରେ ତାଙ୍କ ଦିନକୁ ଭଲ ବନେଇବା ପାଇଁ ବହୁତ ଚେଷ୍ଟା କରେ, ସବୁ ବର୍ଷ ଚେଷ୍ଟା କରେ। ତ ଏଇ ବର୍ଷ ବି, କିନ୍ତୁ ଏ ବର୍ଷ ଆମେ କୁଆଡ଼େ ଯାଉନାହୁଁ, କିଛି ସେଲିବ୍ରେଟ୍ କରୁନାହୁଁ, ଯେହେତୁ ମୁଁ ଏବେ ଆଉ ଘରେ ରହୁନି, ମାମା ବାପାଙ୍କ ପାଖରେ ରହୁନି। ତ ତାଙ୍କ ସହିତ ଯେଉଁ ବେଷ୍ଟ ମୁମେଣ୍ଟସ୍ ଗୁଡ଼ା ଲାଇଫ୍ର ମୁଁ ବହୁତ କମ୍ ଏବେ ପାଉଛି, ତାଙ୍କ ପାଖରେ ବହୁତ କମ୍ ରହୁଛି, ତାଙ୍କ ସହିତ ବହୁତ କମ୍ ମୋର ଦେଖା ହେଉଛି। ଅଲଦୋ ଆମେ ଭୁବନେଶ୍ୱରରେ ହିଁ ରହୁଛୁ, ବଟ୍ ମୁଁ ଘରେ କିଛିଟା ତାଙ୍କର ଫେଭରେଟ୍, ମୋ ପାପାଙ୍କର ଫେଭରେଟ୍ କିଛିଟା ଖାଇବା ବନେଇକି ବାସ୍ ରାତିରେ ଯାଇକି ଘରେ ମାମା ପାପାଙ୍କୁ ଦେଇ ଦେଇକି ଆସିବି। ମୁଁ ତାଙ୍କୁ କହିଥିଲି ଆଜି ରାତିରେ ରୋଷେଇ କରିବନି ଆଉ ମୁଁ ଖାଇବା ବନେଇକି ନେଇକି ଦେଇଦେବି। ତ ବାସ୍ ଆମେ କିଛିଟା ପ୍ରିପାରେସନ୍ସ କରି, ମୁଁ କିଛିଟା ପ୍ରିପାରେସନ୍ସ କରିବି, ମାନେ କିଛିଟା ଭଲ ଭଲ ଖାଇବା ବନେଇକି ତାଙ୍କୁ ଦେଇଦେବି, ସେମାନେ ଖାଇବେ, ବାସ୍ ଏତିକିରେ ହିଁ ଆମେ ଖୁସି ହେଇଯିବୁ। କିନ୍ତୁ ମୁଁ ରୋଷେଇ କଲା ଭିତରେ ନୋଟିସ୍ କଲି ବର୍ଷା ପୁରା ପୁରା ବଢ଼ିଆ ସେ ହେଉଛି, ଥଣ୍ଡା ପବନ ବି ଦେଉଛି, ତ ଏତେ କଷ୍ଟ ବି ହେବନି ରୋଷେଇ କରିବାରେ, ଗରମ ହେବନି ଜମା। ବର୍ଷା କାଚୁଥିଲା, ଏବେ ଜଷ୍ଟ ଟିକେ କମିଛି। ଆଣ୍ଡ ସେଇ ଭିତରେ ମୁଁ ଏଇଠି ପାଣି ଗରମ କରିବାକୁ ବସେଇ ଦେଇଛି ଆଣ୍ଡ ଚାଉଳ ବି ଧୋଇ ଦେଇଛି। ଆମେ ପ୍ରଥମେ ଆରମ୍ଭ କରିବା କ୍ଷୀରିରୁ। ଆଉ ଯେହେତୁ ମୁଁ ଘରକୁ ଗାଈ କ୍ଷୀର ମଗାଏ, ଏଇଠି ଅଛି କ୍ଷୀର, ମୁଁ ଫୁଟେଇକି ରଖିଦେଇଛି, ବଢ଼ିଆ ସର ବସିଯାଇଛି। କେଉଁ କେଉଁମାନେ କ୍ଷୀରରୁ ସର କାଢ଼ିକି ଅଲଗା ରଖନ୍ତି ଘିଅ କରିବା ପାଇଁ ମୋତେ ଜଣେଇବେ, କାହିଁକିନା ମୋ ଶାଶୁ ଘିଅ ଘରେ କରନ୍ତି ଆଣ୍ଡ ମୁଁ ତାଙ୍କଠୁ ଧୀରେ ଧୀରେ ଏବେ ଶିଖିକି ଇନ୍ସପାୟାର ହେଉଛି କି ମୁଁ ବି କରିବି। ତ ଏଇଠି ଚାଉଳ ମୁଁ ଧୋଇଦେଲି, ତାକୁ ପାଣି କାଢ଼ିକି ଆମେ ସିଝେଇବା ପାଇଁ ଛାଡ଼ିଦେବା ସେଇଥିରେ। ଆଣ୍ଡ that's ଇଟ୍। ଯେଉଁ ଧୋଇକି ରଖିଥିଲି ଚାଉଳ, ତାକୁ ମୁଁ ଏବେ ଦେଇଦେଲି ପାଣିରେ ଫୁଟିବା ପାଇଁ। ଆଣ୍ଡ ଏଇଟା ଚାଉଳ ହେଇସାରିଲା ପରେ କ୍ଷୀରିର ତ ପ୍ରୋସେସ୍ ସମସ୍ତେ ଜାଣିଛନ୍ତି, କିଛି ନୂଆ ନାହିଁ, ସମସ୍ତେ ଯେମିତି କରନ୍ତି ମୁଁ ବି ସେମିତି ହିଁ କରେ। ତ ଏଇଟା ଫୁଟିଯାଉ ଚାଉଳ, ତାପରେ ଆମେ କାଢ଼ିଦେବା। ମୁଁ ଅଳ୍ପ ଟିକେ ଚାଉଳ ଦେଇଛି ଆଉ ଚାଉଳ ପୁରା ମୁଁ ପୁରା ବିଳେଇ ଦିଏ, ଚାଉଳ ପୁରା ମାନେ ମିଶେଇ ଦିଏ। ମୁଁ ଏମିତି କ୍ଷୀରି ବନାଏ, ମୁଁ ଦେଖେଇବି ଆପଣଙ୍କୁ ମୁଁ କେମିତି ବନାଏ। ଆଚ୍ଛା, ଏଇଟା ଏତିକି ଦେଖିକି ଯାଇକି ସାଙ୍ଗେ ସାଙ୍ଗେ କମେଣ୍ଟ ସେକ୍ସନରେ ଲେଖିଲେ ଯେ ଏଇଟା ମୁଁ କାହିଁକି ବତରେଇଛି, ଏଥିରେ କ'ଣ ବନାଯିବ। ମୁଁ ଦେଖାଉଛି ଆଉଥରେ। ଏଇଟା ହେଉଛି ମୁଁ ଚାଉଳ ବତରେଇଛି, ଏଇଟା ବହୁତ ଇଜି ଗେସ୍ କରିବାଟା। ଆଉ ଏଇଟା ବିରି ବତରେଇଛି।
ବତୁରେଇବାର 3 ଘଣ୍ଟା ଉପରେ ହେଇଗଲାଣି। ତ ଏଇନା ଚାଉଳ ସିଝିଲା ଭିତରେ ଆମେ ଏଗୁଡ଼ାକୁ ବାଟିବା। ଏଇଠି ମୁଁ ଆରମ୍ଭ କରିବି କେକ୍ର ପ୍ରିପାରେସନ୍। ମୁଁ ଜଲ୍ଦି ଜଲ୍ଦିରେ ସବୁ ଆପଣଙ୍କୁ ଦେଖାଉଛି, କାହିଁକିନା ମୁଁ ବି ଧାଇଁ ଧାଇଁ ସାଇମଲ୍ଟେନିୟସଲି ସବୁ କାମ କରୁଛି। ଏଇଠି ମୁଁ ନେଇଯାଇଛି ଗୋଟେ କପ୍ ଓଟ୍ସର ଗୁଣ୍ଡ। ମୋ ବାପାଙ୍କୁ ଆକ୍ଚୁଆଲି ଡାଇବେଟିସ୍ ଆଣ୍ଡ ଡକ୍ଟର ତାଙ୍କୁ ହେଲ୍ଥ କନସିୟସ୍ ହେଇକି ରହିବା ପାଇଁ କହିଛି, ଯେଉଁଟାକି ସେ ବହୁତ ଅଳ୍ପ ମାନୁଛନ୍ତି। ସେଥିପାଇଁ ଆଜି ମୁଁ ଯାହା ବି ବନେଇବି ଅଳ୍ପ ତେଲ, ବିନା ଚିନି। ଏଇଟା ମୁଁ ଗୁଡ଼ରେ ବନେଇବି କେକ୍ଟା, ବିନା ଚିନି। ଆଉ କ୍ଷୀରି ବି ଗୁଡ଼ରେ ହିଁ ବନା ହେବ, ଆଉ କ୍ଷୀରି ତାଙ୍କୁ ଦିଆଯିବନି ଖାଇବା ପାଇଁ। ତ ବିନା ଚିନିରେ ଏଇଟା ଓଟ୍ସରେ ଏଇ କେକ୍ଟା ବନେଇବି। ଓଟ୍ସ ଆଉ ଅଟା, ଆଉ କିଛି ନୁହଁ। ତେଲ ଜାଗାରେ ମୁଁ ବଟର ୟୁଜ୍ କରିବି, ସେଟା ବି ବହୁତ କମ୍। ତ ଆପଣ ଦେଖନ୍ତୁ ମୁଁ କ'ଣ କେମିତି କରୁଛି। ଏବେ ପାଇଁ ମୁଁ ଏଇ କପ୍ରେ ଗୋଟେ କପ୍ ପକେଇଲି ଓଟ୍ସର ଗୁଣ୍ଡ। ଏବେ ପକେଇବା ଅଟା। ମୁଁ ଏଥିରେ ଫୁଲ୍ କପ୍ ଦେଇଥିଲି ଓଟ୍ସ ଗୁଣ୍ଡ, ତା ଦେହରୁ ଟିକେ ମାନେ ଅଧାରୁ ଜଷ୍ଟ ଟିକେ ଅଧିକ ମୁଁ ଦେଲି ଅଟା ଗୁଣ୍ଡ। ତ ୟା ପରେ ସାଇମଲ୍ଟେନିୟସଲି ଆମେ ପକେଇବା କ'ଣ କ'ଣ ମୁଁ ଆପଣଙ୍କୁ ଦେଖାଉଛି। ଆଣ୍ଡ ଯେତିକି ଅଟା ଗୁଣ୍ଡ ଦେଲେ ତାର ଅଧା ଆମେ ପକେଇବା ସୁଜି, ମାନେ ଅଳ୍ପ ଟିକେ। ଏତିକି ହେଲା ଆମର ମେନ୍ ଯେଉଁଟା ଦରକାର। ତାପରେ ମୁଁ ଦେଖାଉଛି, ଆମେ ଆଡ଼୍ କରିବା ବେକିଂ ପାଉଡ଼ର, ଅଳ୍ପ ଟିକେ ବେକିଂ ସୋଡ଼ା ଆଉ ପୁରା ଏତିକି ଟିକେ ଲୁଣ। ଯଦି ମୋତେ ମୋ ପର୍ସନାଲ୍ ଓପିନିଅନ୍ ମାଗିବେ, ତାହେଲେ ଯେହେତୁ ମୋତେ ସବୁ ଜିନିଷ ମିକ୍ସ କରିକି ବାଟିଦେଲେ ଟିକେ ସୁବିଧା ହୁଏ, ଜଲ୍ଦି ଜଲ୍ଦି ସେଇ ଜିନିଷଟା ଗୋଳେଇ ହେଇଯାଏ। ମୁଁ ଗ୍ରାଇଣ୍ଡରରେ କରୁଛି ଆଣ୍ଡ ପ୍ଲସ୍ ମୋ ପାଖରେ ସମୟ ନାହିଁ, ସେଥିପାଇଁ ମୁଁ ଏମିତି କରୁଛି। ଆପଣ ଚାହିଁଲେ ହାତରେ ବି ତାକୁ ଏମିତି ଫେଣ୍ଟିକି ଟିକେ ସମୟ ରଖିପାରିବେ। ମୁଁ ଆଉ ଗୋଟେ ଜିନିଷ ଦେଖାଇବା ପାଇଁ ଭୁଲିଗଲି, ମୁଁ ସେଥିରେ ଗୋଟେ କପ୍ରୁ ଟିକେ ଅଧିକ ଜାଗେରୀ ପାଉଡ଼ର, ମାନେ ଗୁଡ଼ର ଯେଉଁ ଗୁଣ୍ଡ ହେଇକି ଗୋଟେ ପ୍ୟାକେଟ୍ ଆସେ, ସେଇଟା ଆଡ଼୍ କରିଛି। ତ ଏବେ ଚାଲନ୍ତୁ ଏଇଟା ବୁଲେଇଦେବା। ଆପଣମାନେ ଭାବୁଥିବେ ଏଇଠି ମାଇକ୍ରୋଓଭେନ୍ ସାମ୍ନାରେ ବୋଟଲ ଗୁଡ଼ା କ'ଣ କରୁଛି। ଆକ୍ଚୁଆଲି ବୋଟଲ ଗୁଡ଼ା ମୁଁ ଧୋଇକି ରଖିଛି, କ୍ଷୀରବାଲା ଆସିଲେ ତାକୁ ଦେବି ବୋଲି, ସେଥିପାଇଁ ଏଇଠି ପୁରା ସଜେଇକି ଧୋଇ ଦେଇକି ରଖିଛି। ଆଉ ମାଇକ୍ରୋଓଭେନ୍ ମୁଁ ଏଇଥିପାଇଁ ଆକ୍ଚୁଆଲି କେକ୍ଟା ମାଇକ୍ରୋଓଭେନ୍ରେ ବି କରିପାରିଥାନ୍ତି, କିନ୍ତୁ ମାଇକ୍ରୋଓଭେନ୍ରେ ଏଇଥିପାଇଁ କରୁନି କାହିଁକି ନା ଭୋଲ୍ଟେଜ୍ ଏବେ ଟିକେ କମ୍ ଅଛି, ତ ମାଇକ୍ରୋଓଭେନ୍ ମୁଁ ୟୁଜ୍ କରିପାରିବିନି। ତ ବାଟର ରେଡ଼ି ହେଇଯାଇଛି। ମୁଁ ଏଇଠି ବଟର ପେପର ନେଇଯାଇଛି। ମୁଁ ଯେହେତୁ ମାଇକ୍ରୋଓଭେନ୍ରେ ସବୁବେଳେ କରେ, ସେଥିପାଇଁ ମୋ ପାଖରେ ବଟର ପେପର ଥିଲା। ଆଜି ଭୋଲ୍ଟେଜ୍ କମ୍ ଅଛି, ମାଇକ୍ରୋଓଭେନ୍ରେ କରିପାରିବିନି। ଆମେ ଗ୍ୟାସ୍ରେ ବନେଇବା ଟ୍ରାଡ଼ିସନାଲ୍ ମେଥଡ଼ରେ। ଆଣ୍ଡ ଏଇଥିରେ ଟିକେ ବଟର ହାଲକା ଟିକେ ଏମିତି ଲଗେଇ ଦେଇକି ବାଟରଟାକୁ ସେଥିରେ ଢାଳି ଦେଇକି ମୁଁ ଦେଖାଉଛି ମୁଁ ଗ୍ୟାସ୍ରେ କେମିତି ବନାଏ। ଫିଲ୍ କରିପାରୁଥିବେ ମୁଁ ପୁରା ବଟର ଗ୍ରିଜିଂ କରିଦେଇଛି। ଏବେ ଆମେ ବାଟରଟାକୁ ଏଥିରେ ଢାଳିବା। ଆପଣମାନେ ଚାହିଁଲେ ଡ୍ରାଇ ଫ୍ରୁଟ୍ସ ବି ଟିକେ ଦେଇପାରିବେ। ଏମିତି ହିଁ ଆପଣମାନେ କରିପାରିବେ। ଆଗେ ଗୋଟେ ତାୱା ବସେଇଦେବେ, ତାୱାକୁ ଟିକେ ଗରମ କରିବା ପାଇଁ ଛାଡ଼ିଦେବେ। ତାପରେ ଗୋଟେ ଷ୍ଟିଲ୍ର କିଛି ବି ଏମିତି ପତିଲା ନେଇକି ତାକୁ ଢାଙ୍କିଦେବେ। ଏଇଟା 30 ଟୁ 35 ମିନିଟ୍ସରେ ରେଡ଼ି ହେଇଯିବ। ଫାର୍ଷ୍ଟ 10 ମିନିଟ୍ ଲୋ ହାଇ ଆଞ୍ଚ ଦେବେ, 10 ମିନିଟ୍ ପରେ ଆଞ୍ଚକୁ ପୁରା କମେଇ ଦେଇକି 25ରୁ 30 ମିନିଟ୍ ଛାଡ଼ିଦେବେ। ତ ଏଇଟା ବସି ଚାଉଳ ମୋର ରେଡ଼ି ହେଇଯାଇଥିଲା, ସିଝି ଯାଇଥିଲା। ତ ମୁଁ ତାକୁ ବାହାର କରିକି ଗାଳି ଦେଇକି ଭାତଟାକୁ ମୁଁ କ'ଣ କଲି ନା ଏମିତି ପଟାଟୋ ମାସରେ ତାକୁ ଏମିତି ଭଲସେ ପୁରା ଗୋଟେ ପେଷ୍ଟ ବନେଇଦେଲି। ଆମେ ଆଜ୍ ୟୁଜୁଆଲ୍ ଯେମିତି ସମସ୍ତେ କରନ୍ତି, ମୁଁ 2 ଚାମଚ ଚିନି ପକେଇଛି, ସୋ that କ୍ୟାରାମେଲାଇଜ୍ ହେଇଯିବ, ମାନେ ଟିକେ ରଙ୍ଗଟା ବ୍ରାଉନ୍ ହେଇଯିବ, ସେଇଥିପାଇଁ ପକେଇଛି ଚିନି। ତାପରେ ଆମେ ଏଥିରେ କ୍ଷୀର ଆଡ଼୍ କରିବା। ତ ଟିକେ ଚିନିଟା ମେଲ୍ଟ ହେଇକି କଲର୍ ଆସିବା ଆରମ୍ଭ ହେଇଯାଉ, ଦେନ୍ ମୁଁ ଦେଖାଉଛି। ଚିନି କ୍ୟାରାମେଲାଇଜ୍ ହେଲା ପରେ ଦେଖନ୍ତୁ ଏମିତି କଲର୍ ଆସିଲା ପରେ ମୁଁ ତା ଦେହରେ ପାଣି ପକେଇ ଦେଇଥିଲି ଅଳ୍ପ ଟିକେ, ମାନେ ଏଇ ଯେଉଁ ସ୍ପୁନ୍ ଦେଖୁଛନ୍ତି ଏଥିରେ ଗୋଟେ ସ୍ପୁନ୍ ହିଁ ପାଣି ମୁଁ ଦେଇଛି।
ତ ଏଇଠି ଟିକେ ପାଣି ଦେଲା ପରେ କଲର୍ ଆସିଲା ପରେ ମୁଁ କ୍ଷୀର ଆଡ଼୍ କରିଥିଲି। କ୍ଷୀର ଫୁଟିଲା ପରେ ଯେଉଁ ଚାଉଳଟା ଆମେ ସିଝେଇକି ରଖିଥିଲେ ଚକଟିକି, ସେଇଟା ଆଡ଼୍ କରିକି ଭଲସେ ଫେଣ୍ଟି ଦେଲି।
ତ କେକ୍ ମୋର ଏକ୍ଜାକ୍ଟଲି 30 ମିନିଟ୍ସରେ ରେଡ଼ି ହେଇଗଲା। ମୁଁ ସେଥିପାଇଁ ତ ବାହାର କରିକି ଟିକେ ଢାଙ୍କିଛି, ସୋ that ସେ ଟିକେ ସେଟ୍ ନେଇଯିବ। ଆଣ୍ଡ ଏପଟେ କ୍ଷୀରି ବି ରେଡ଼ି, ମୁଁ ଖାଲି ଗ୍ୟାସ୍ଟା ଅଫ୍ କରିବି। ଆଣ୍ଡ ଦେଖନ୍ତୁ ଅଲମୋଷ୍ଟ ସନ୍ଧ୍ୟା ବି ହେଇଗଲାଣି। ତ ନେକ୍ସଟ ଆମେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା, ବଟ୍ ସେଇ ଭିତରେ ମୁଁ ଟିକେ ସନ୍ଧ୍ୟା ଦେଇକି ପଳେଇ ଆସେ। ଆଣ୍ଡ ସନ୍ଧ୍ୟା ଦେବାର ଭିଡ଼ିଓ ମୁଁ କରିବିନି, କାହିଁକିନା ମୋତେ ପସନ୍ଦ ନୁହଁ ସବୁ ଜିନିଷକୁ ଭିଡ଼ିଓ କରିକି ଦେଖେଇବା ପାଇଁ ମୋତେ ପସନ୍ଦ ନୁହଁ।
ତ ଯେମିତି ମୁଁ କହିଲି କି ମୁଁ ଯାଇକି ଟିକେ ସନ୍ଧ୍ୟା ଦେଇକି ଆସିବି, ତ ଚେଞ୍ଜ କରି ଗୋଡ଼ ହାତ ଧୋଇ ମୁଁ ଯାଇକି ସନ୍ଧ୍ୟା ଦେଇକି ଏବେ ଆସିଲି। ଆଣ୍ଡ ଚାଲନ୍ତୁ ଯିବା ବାକି ତକ ପ୍ରିପାରେସନ୍ ଆରମ୍ଭ କରିବା, କାହିଁକିନା ସନ୍ଧ୍ୟା ହେଇଗଲାଣି ଆଣ୍ଡ 9ଟା ଭିତରେ ରେଡ଼ି କଲେ ମୋତେ ପୁଣି ନେଇକି ଦେବାକୁ ଟାଇମ୍ ଲାଗିବ। ଆଣ୍ଡ ଦେନ୍ ସେ ଖାଇବେ, ଆମେ ବି ଖାଇବୁ। ଆଣ୍ଡ ଆଜି ତ ପାତ୍ର ବାବୁଙ୍କର ହୋଲ୍ ନାଇଟ୍ ସୁଟିଂ ବି ଅଛି, ତ ସେ ତ ଘରେ ଖାଇବେନି। ଅଲଦୋ ଆମ ଘର ପାଖରେ ଗୋଟେ ସୁଟିଂ ସେଟ୍ ଅଛି, ସେଇଠି ତାଙ୍କର ସୁଟିଂ ହେଉଛି ଏବେ 2-3 ଦିନ ହେଲାଣି। ତ ଭାବୁଛି ଘରେ ଖାଇବା ଦେଇ ସାରିଲା ପରେ ଯାଇକି ତାଙ୍କୁ ବି ଖାଇବା ଦେଇଦେବି। ସେ କାହିଁକି ସେଟ୍ର ଖାଇବା ଖାଇବେ, ଦେହ ବି ଖରାପ ହେଉଛି। ତ ମୁଁ ପ୍ରେଫର୍ କରେନି ସେ ସେଟ୍ରେ ଖାଆନ୍ତୁ ବୋଲି, କାହିଁକିନା ଖରାବେଳେ ସେ ଟିଫିନ୍ ନେଇକି ଯାଆନ୍ତି ଆଣ୍ଡ ଯେଉଁଦିନ ପାଖରେ ସୁଟିଂ ଥାଏ ସେ ଘରକୁ ଆସିକି ଖାଆନ୍ତି। ଆଣ୍ଡ ରାତିରେ ସେ ଘରେ ହିଁ ଖାଆନ୍ତି, ମାନେ ତାଙ୍କର ପ୍ରାୟ ହୋଲ୍ ନାଇଟ୍ ହୁଏନି, ତ 11ଟା ଭିତରେ ସରିଯାଏ, ସେ ଘରକୁ ପଳେଇ ଆସନ୍ତି, ତ ସେ ଘରେ ହିଁ ଖାଆନ୍ତି। ତ ଭାବୁଛି କାହିଁ ଆଜି ଆଉ ସେଟ୍ରେ ଖାଇବେ, ମୁଁ ବନେଇଛି, ସେଇଟା ହିଁ ନେଇକି ଦେଇଦେବି।
ତ ଏଇଠି ମୋର ପୁରା ରେଡ଼ି ହେଇଯାଇଛି ବ୍ୟାଟର। ଅଧା ମୁଁ କାଢ଼ିକି ରଖିଛି ବନେଇବି ବୋଲି, ଆଣ୍ଡ ଏଇଟା ରହିବ ଫ୍ରିଜରେ। ଆଳୁ ମୁଁ ସିଝେଇ ଦେଇଛି।
ତ ଯେଉଁଟାକି ମୁଁ କହୁଥିଲି, ଆଜି ଭିଡ଼ିଓ କରିବାର ମେନ୍ କାରଣ ହେଉଛି ଆପଣମାନଙ୍କୁ ମୁଁ ଗୋଟେ ବହୁତ ହି ଇଜି, ମାନେ ଏକ୍ସଟ୍ରିମଲି ଇଜି ଆଉ ଟେଷ୍ଟି ରେସିପି ଶିଖେଇବି। ବହୁତ ବହୁତ ଜଣ ଯଦି ଜାଣିଥିବେ, ବନେଇକି ଖାଉଥିବେ, ଦେନ୍ ବହୁତ ବଢ଼ିଆ କଥା। ଯେଉଁମାନେ ଜାଣିନାହାନ୍ତି, ବହୁତ ଭୋକ ଲାଗୁଛି, ସାଙ୍ଗେ ସାଙ୍ଗେ ଗୋଟେ ଇଜି ରେସିପି ବନେଇକି ଖାଇବାର ଅଛି, ତାହେଲେ ଏଇ ରେସିପିଟା। ଆଣ୍ଡ ଏଇଥିପାଇଁ ହିଁ ଆଜିର ଭିଡ଼ିଓ ମୁଁ ଏଇଟା ବନେଇବି। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି, କିନ୍ତୁ ଟେଷ୍ଟ କରିଛି ଆଗରୁ, ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ତାହେଲେ ଏଇ ରେସିପି ତାଙ୍କୁ ବହୁତ ଭଲ ଲାଗିବ, ତାଙ୍କ ଫେଭରେଟ୍ ହେଇଯିବ ଏଇଟା। ଦହି ଆଳୁ, ଦହି କାଞ୍ଜି ଯେମିତି ବନାଯାଏ ଏଇଟା ସେମିତି, କିନ୍ତୁ ଏଇଟା ଆପଣ ଦିନରେ ବି ଖାଇପାରିବେ, ରାତିରେ ବି ଖାଇପାରିବେ, କିଛି ଦେହ ଖରାପ ହେବନି, କିଛି ହେବନି। ବହୁତ ହି ଲାଇଟ୍ ଖାଇବା, ପୁରା ଗୋଟେ ଚାମଚଠୁ ବି କମ୍ ସୋରିଷ ତେଲରେ ଏଇଟା ବନାଯିବ। କେବଳ ଆଳୁକୁ ସିଝା ଯାଇକି ଦହିରେ ଏଇଟା ବନାଯିବ। ତ ଚାଲନ୍ତୁ ଆମେ ସେଇ ରେସିପିଟା ବନେଇବା, ମୁଁ ଆପଣମାନଙ୍କୁ ଶିଖେଇବି। ମୁଁ
ଏଇଠି ଅଲରେଡ଼ି ଦହି ନେଇଯାଇଛି ଆଣ୍ଡ ଦହିକୁ ଭଲସେ ପୁରା ଫେଣ୍ଟି ଦେଇଛି, ପୁରା ପାଣି ପାଣି କରିକି। ଆଉ ଏଥିରେ ଆପଣ ଗୋଟେ ଚାମଚ ବେସନ ଆଡ଼୍ କରିବେ, ସୋ that ଆପଣ ଯେତେବେଳେ ତଡ଼କା ପାଇଁ ଦହିଟା ପକେଇବେ କରେଇରେ, ସେତେବେଳେ ଦହିଟା ନ ଛିଣ୍ଡିଯାଉ ବୋଲି ଜଷ୍ଟ ଗୋଟେ ଚାମଚ ଏଥିରେ ବେସନ ଆପଣ ଆଡ଼୍ କରିକି ଭଲସେ ପୁରା ଫେଣ୍ଟିକି ଦେଖନ୍ତୁ, ଏମିତି ପୁରା ଫେଣ୍ଟିବେ। ତ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଦେଖନ୍ତୁ କେତିକି ତେଲ ଦେଉଛି। 5 ଜଣ ଆମେ ଖାଇବୁ, ବଟ୍ ମୁଁ ଏତିକି ହିଁ ତେଲ ଦେଇଛି। ମାନେ ମୁଁ ଖାଇବି, ପାତ୍ରବାବୁ ଖାଇବେ, ମାମା, ବାପା, ମୋ ଭାଇ ସମସ୍ତେ ଖାଇବୁ। ମୁଁ ଏତିକି ଟିକେ ହିଁ ତେଲ ଦେଇଛି, ଏଇଟା ବହୁତ କମ୍ ତେଲରେ ହୁଏ। ସେଥିରେ ଆମେ ସବୁତକ ଫୁଟଣ ଗୋଟେ ଛୁଙ୍କ ଆଗୁଆ ଦେଇଦେବା। ଏଥିରେ ଆପଣ ଦେବେ ଜିରା, ସୋରିଷ, ଶୁଖିଲା ଲଙ୍କା, ଭୁସୁଙ୍ଗା ପତ୍ର ଆଉ ହିଙ୍ଗ, ଯେଉଁ ହେଙ୍ଗୁ କୁହନ୍ତି, ସେଇଟା ଅଳ୍ପ ଟିକେ ଦେବେ। ଏପଟେ ମୁଁ ଯେଉଁ ଆଳୁକୁ ସିଝେଇକି ରଖିଥିଲି, ସେ ଆଳୁକୁ ଏମିତି ଆପଣ ଟୁକୁଡ଼ା ଟୁକୁଡ଼ା କରିଦେବେ, ହାତରେ ହିଁ କରିବେ। ଯଦି ଚାହିଁବେ ଆପଣ ଛୁରୀରେ ବି ପିସ୍ ପିସ୍ କରି କ୍ୟୁବ୍ କ୍ୟୁବ୍ କାଟି ପାରିବେ।
ଆମେ ଯେଉଁ ଛୁଙ୍କ ପ୍ରିପେୟାର କରିଥିଲେ, ସେଥିରେ ଆପଣ ଟିକେ ପାଣି ଦେବେ, ତାପରେ କେବଳ ଆଉ କେବଳ ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିବେ।
ମ୍ୟାଶ୍ କରିକି ରଖିଥିବା ଆଳୁରେ ଟିକେ ପାଣି ଦେବେ ଆଣ୍ଡ ସେଇ ଆଳୁକୁ ନେଇକି କରେଇରେ ଦେଇଦେବେ। ତାପରେ ଆଞ୍ଚ ବଢ଼େଇ ଦେବେ ଆଣ୍ଡ ୟାକୁ ଭଲସେ ମିଶେଇ ଦେବେ। ଦେଖନ୍ତୁ ଆଳୁଟା କେତେ ସୁନ୍ଦର ସେ ହେଇଗଲାଣି, ପାଣି ବି ଟିକେ ମରିଗଲାଣି। ତ ଏଇଥିରେ ଆମେ ଯେହେତୁ ଆପଣ ଆଗେ ଦହି ଆଡ଼୍ କରିକି ପରେ ଛୁଙ୍କ ବି ଦେଇପାରିବେ, ଆମେ ଯେହେତୁ ଆଗୁଆ ଛୁଙ୍କ ଦେଇ ଦେଇଛନ୍ତି, ଏବେ ଖାଲି ଦହିଟାକୁ ଆଡ଼୍ କରିଦେବା ବାସ୍। ଟିକେ ଅଳ୍ପ ପାଣି and that's it.
ସବୁ ମାନେ ମିଠା, କେକ୍, ତରକାରୀ ବନା ସରିଲା ପରେ ଲାଷ୍ଟରେ ମୁଁ ବନେଇଲି ଚକୁଳି। ଟିକେ ପତଳା ପତଳା ବନେଇଛି, କାହିଁକିନା କଡ଼କଡ଼ ରହିବ, ଖାଇବା ପାଇଁ ବେଶୀ ମଜା ଲାଗିବ। ତ ଏଇଠି ମୁଁ ଚକୁଳି ବନେଇବା ଆରମ୍ଭ କରିଦେଇଥିଲି।
ତ ଫାଇନାଲି ରେଡ଼ି ହେଇଯାଇଛି ସବୁତକ ଆଇଟମ୍। ଏଇଠି ଅଛି କ୍ଷୀରି ଆଣ୍ଡ ଏଇଠି ଅଛି ଦହି ଆଳୁ। ଉଫ୍, ତା ଲୁକ୍ଟା ଖାଲି ଦେଖନ୍ତୁ। ଆଣ୍ଡ ଏଇଠି ମୁଁ ବନେଇ ଦେଇଛି ଚକୁଳି। ପାପା ଯେହେତୁ ଆଳୁ ଖାଇବେନି, ତାଙ୍କୁ ଆଳୁ ଖାଇବା ମନା, ମୁଁ ତାଙ୍କ ପାଇଁ ଟିକେ ପନିର କରିଦେଇଛି, ମୋ ପାଇଁ ଟିକେ ରଖିବି ଆଣ୍ଡ ତାଙ୍କୁ ଟିକେ ଦେବି।
ତ ପ୍ୟାକିଂ ମୋର ଏଇଠି ସରିଯାଇଥିଲା। ଏଇଠି ଟିଫିନରେ ମୁଁ କେକ୍ଟା କାଟିକି ନେଇଛି, କାହିଁକିନା ଘରେ କେକ୍ କାଟିବେନି ବୋଲି ମନା କରିଥିଲେ। ଗୋଟେ ଟିଫିନ୍ ଯିବ ପାତ୍ରବାବୁଙ୍କ ପାଖକୁ ଆଣ୍ଡ ଆଉ ଗୋଟେ ଟିଫିନ୍ ଯିବ ମୋ ଘରକୁ। ଆଣ୍ଡ ଏଇଠି ମୁଁ ଘରେ ଆସିକି ଖାଇବା ନେଇକି ପହଞ୍ଚି ସାରିଥିଲି। ଲେଟ୍ ହେଇଯାଇଥିଲା, ମାନେ ଅବଶ୍ୟ ତାଙ୍କ ଖାଇବା ଟାଇମ୍ ହିଁ ଥିଲା 9:30, 10ଟା ବେଳକୁ ହିଁ ମୁଁ ପହଞ୍ଚିଥିଲି। ଆଣ୍ଡ ପାତ୍ରବାବୁଙ୍କ ଡ୍ରାଇଭର ଆସିକି ଖାଇବା ନେଇକି ତାଙ୍କ ପାଇଁ ଯାଇଥିଲା ଅଲରେଡ଼ି।
ବିବାହ ବାର୍ଷିକୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏମିତି ତମେ ମାମାଙ୍କୁ ଆହୁରି ଭଲ ପାଉଥାଅ। ତମ ପ୍ରେମ କାହାଣୀ ଆମେ ଦିନେ ବିସ୍ତୃତରେ ଶୁଣିବା, ହେଲା? ମୁଁ ଆସିକି ପହଞ୍ଚି ଯାଇଛି ମୋ ଘରେ ଗାଇଜ୍, ଆଣ୍ଡ ମୋତେ ଏଇଠି କେହି ଭାव ଦଉନାହାନ୍ତି ଗାଇଜ୍। ପଳେଇବି ମୋ ଘରକୁ ବାପସ। ମୋତେ କେହି ଏଠି ବୁଝୁନାହାନ୍ତି, ମୋ କଥା କେହି ଶୁଣୁନାହାନ୍ତି। ଯୋଉ ବାଟେ ବାଟେ ଆସିଥିଲି ମୁଁ ସେଇ ବାଟେ ବାଟେ ପଳେଇବି।
ଆହୁରି ବଢିଆ ଲାଗିବ।
କେମିତି ଲାଗିଲା?
ମସ୍ତ।
ଭଲ ଲାଗିଲା ନା? ସତ କୁହ।
ସତ କହିଲି ପରା।